So hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଅଛନ୍ତି। ତ ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ତ ଆଜି ଆମର ହେବ ପକୁଡ଼ି। ମାନେ ଏମିତି ମେଘୁଆ ପାଗ ହେଇଛି, ଏଇ ବର୍ଷାରେ ପୁରା ମାନେ ଗରମ ଗରମ ପକୁଡ଼ି ଆଉ ଯଦି ଗରମ ଗରମ ଟି ଥିବ ନା, ତ ମାନେ ଆଉ କିଛି ବି ଦରକାର ନାହିଁ ହେଲା। ତ ଆଜି ମୋତେ ମାନେ ମୁଁ ଆଜି ପକୁଡ଼ି ବନେଇବି, ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ବନଉଛି ପକୁଡ଼ି। ଆଉ ମୁଁ ପକୁଡ଼ି ବନେଇବି ଆଉ ଓମ୍ ମୋତେ ହେଲ୍ପ କରିବ। ଏଠି ଓମ୍ ବି ବସିଛି। ଓମ୍, ହାଇ।
Hi guys.
ଆଜି ଓମ୍ ପୁରା, ଓମ୍କୁ ବୋଧେ ଥଣ୍ଡା ହେଇଯାଇଛି, ସେ ପୁରା ଡିମ୍ ଡିମ୍ ରହିଯାଇଛି। ତ ଆଜି ଆମେ ପକୁଡ଼ି ବନେଇବୁ। ତ ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିବେ ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଏତିକି କ୍ୱାଣ୍ଟିଟିର ବେସନ ନେଇଛୁ। ବେସନ, ଏଇଟା ବେସନ ତ? ହଁ, ବେସନ, କନଫ୍ୟୁଜ୍ ହେଇଯାଉଛି।
ବେସନ।
ଆଉ ଓମ୍ କାଟିଛି ପିଆଜ। ଓମ୍ ବହୁତ ବଢ଼ିଆ ପିଆଜ କାଟିছে। ସବୁବେଳେ ଦେଖିବେ ଆମର ମାଟି ହାଣ୍ଡି ଚିକେନ୍ ଆଉ ସେ ଗୁପଚୁପ୍ ଚ୍ୟାଲେଞ୍ଜରେ ବି ତୁ କାଟିଲୁ ନା?
ହଁ, ମୁଁ।
ଓମ୍ ସବୁବେଳେ ପିଆଜ କାଟେ। ଏଠି ନିଆ ହେଇଛି ଭୃସଙ୍ଗ ପତ୍ର ଆଉ କଟା ପିଆଜ। ଓମ୍ ପୁରା ଭଲ ଭାବରେ କାଟି ଦେଇଛି ଦେଖନ୍ତୁ। ଆଉ ଏତିକି କଞ୍ଚା ଲଙ୍କା ଆଉ ଏଇଟା ବେସନ। ଏବେ ଆମର ପକୁଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେବ। ଏବେ ଆମେ ଏତିକି ଲୁଣ ନେବା। ଦେଖ, ଏତିକି ଲୁଣ ହେବ ତ?
ହଁ।
ହେବ ତ? ବେଶୀ ଲୁଣିଆ ହେଇଗଲେ ବି ଭଲ ଲାଗିବନି, ଜାଣି ହେଉନି କ୍ୱାଣ୍ଟିଟି କ'ଣ।
First time.
ଆମେ ମାଟି ହାଣ୍ଡି ଚିକେନ୍ ବି ବନେଇଥିଲୁ ଫାର୍ଷ୍ଟ ଟାଇମ୍। ଏବେ ଭୃସଙ୍ଗ ପତ୍ର ତାକୁ ଟିକେ ଖଣ୍ଡ ଖଣ୍ଡ କରିକି ନେଇଯିବା, ଏତିକି ହେଇଯିବ। ତାପରେ କଟା ପିଆଜ, ଏବେ କଞ୍ଚା ଲଙ୍କା, ତାକୁ ଏବେ ପାଣିରେ ଗୋଳେଇ ଦେବି ପୁରା। ଏଇଟା ହେଉଛି ଆମ ଷ୍ଟାଇଲର ପକୁଡ଼ି। ମୁଁ କେବେ ହଁ, ମୁଁ ସତରେ ସିରିୟସଲି ମୁଁ କେବେ ପକୁଡ଼ି ବନେଇବା ଦେଖିନି।
ଆମ ହୋମମେଡ୍।
ଯେତିକି ଯାହା ୟୁଟ୍ୟୁବରେ ମୁଁ ରାତିରେ ଖାଲି ସର୍ଚ୍ଚ ମାରିଥିଲି କି କେମିତି କ'ଣ ବନେଇବି, ବାସ୍। ଆମେ ଯାହା ଯାହା ବି ମାନେ ବନଉଛୁ, ପକୁଡ଼ି ହଉ କି ସେ ଯାହା ବି ବନଉଛୁ, ମାନେ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି ବନଉଛୁ, ତ ଖରାପ ହେଲେ।
ଦିଦି, ଆମ ପକୁଡ଼ିର ନାଁ କିସ ରଖିବା?
ହଁ, ଆମ ମାଟି ହାଣ୍ଡିର ଚିକେନର ନାଁ ବଢ଼ିଆ ନାଁ ଥିଲା ନା?
ବେତାଳିଆ ଚିକେନ।
ପକୁଡ଼ି ଦେଖିବା କ'ଣ କେମିତି ହେଉଛି। ତ ଯଦି ମାନେ ଖରାପ ଯଦି ହେଲେ ବି ମୁଁ ତାକୁ ସେୟାର କରିବି, ଯଦି ପକୁଡ଼ି ପଡ଼ିଯିବ ବି ମୁଁ ତାକୁ ସେୟାର କରିବି, ଆଉ ଯଦି ଖରାପ ହେଲେ ବି ସେୟାର କରିବି, ଆଉ ଯଦି ଭଲ ହେଲେ ବି ମୁଁ ତାକୁ ସେୟାର କରିବି ନା।
ହୁଁ।
ଏଇଟା ଆମର ଏବେ ପୁରା ପ୍ରିପେୟାର ହେଇଗଲା। ମୁଁ ଏଇଟା ବନେଇ ଦେଇଛି। ଏଇଟା ଆପଣମାନେ କୁହନ୍ତୁ କି ଠିକ୍ ହେଇଛି କି ଭୁଲ ହେଇଛି, ମୁଁ ବି ଜାଣିନି। ତ ଏବେ ଆମେ ପକୁଡ଼ି ପ୍ରିପାରେସନ୍ ଏଇଟା ସରିଲା, ତ ଏବେ ପକୁଡ଼ି ପ୍ରିପାରେସନ୍ କରିବୁ। ମାନେ ପକୁଡ଼ି କ'ଣ ପ୍ରିପାରେସନ୍ କରିବୁ? କଢ଼େଇ ବସେଇକି ତେଲ ପକେଇବୁ ଆଉ ପକୁଡ଼ି କରିବୁ ସେଥିରେ। ଏବେ ଆମର କଢ଼େଇ ବସିଲା, ଏବେ ଅଏଲ୍ ପକେଇବ। ପକା, ହେଇଯିବ ବୋଧେ, ହବ ନା? ବାସ୍ ବାସ୍, ହେଇଯିବ, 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 ହେଇଯିବ। ଓମ୍ ପକୁଡ଼ି କରିବାର ଏକ୍ସପିରିଏନ୍ସ ଟିକେ ସେୟାର କରେ।
ପକୁଡ଼ି ଏଇଟା ମୋର ସେକେଣ୍ଡ ଟାଇମ୍।
ନାଇଁ, ସେକେଣ୍ଡ ଟାଇମ୍ ପକୁଡ଼ି, ସେକେଣ୍ଡ ଟାଇମ୍।
ପକୁଡ଼ି ଏଇଟା ମୁଁ କରୁଛି, ମାତ୍ର ମତେ ଟିକେ ଡର ଲାଗୁଛି।
ର ର ର, ଦେଖେ ତ ଟିକେ ଗରମ ହେଲା କି ନାହିଁ। ଆମ ତେଲ ଦେଖନ୍ତୁ, ଆମ ତେଲ ପୁରା ଫୁଟ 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 ହେଇକି ଫୁଟୁଛି।
ଦିଦି ଡର, ତାକୁ ମୁହଁରେ କି ଏକ୍ସପେରିଏନ୍ସ। ଏ ଡରୁଛ କାହିଁକି? ପକ ପକ, କିଛି ହବନି। ଉପରୁ ପକ, ଉପରୁ।
ବେଶୀ ଡର ଲାଗୁଛି ମତେ, ଗୋଟେ ଚ୍ୟାଲେଞ୍ଜ ଟାଇପ୍ ଲାଗୁଛି।
ନା, ତଳକୁ ନଉନ, ଉପରକୁ ଖାଲି ପକ।
କିଛି ହବନି ତ କ'ଣ?
ଉପରୁ ପକ।
ମାନେ କେମିତି କରିବି ଏମିତି?
ହଁ, ଉପରକୁ ଉପରକୁ, ଏମିତି ଏମିତି ପକ।
କ'ଣ ହେଲା ଏଇଟା?
ହେଁ।
କ'ଣ ଦେଖେ,
ତମେ ସିଟି ପକେଇଦ, ସେଇଟା ଗରମ ହେଲା। ମଝିରେ ପକଉନ।
ତୁ ଦେଖ ଦେଖ, ସେ ଭିଡ଼ିଓ କରେ। ହଁ,
ହଉଛି, ଫୁଟିବାରେ ଲାଗିଛି। ଡର ଦିଦି।
ମତେ ଡର ଲାଗୁଛି ଆକ୍ଚୁଆଲି। ପକୁଡ଼ି ବନେଇବା ମାନେ ବନେଇବୁ ଭାବିଲୁ ସିନା, ମାନେ ଏଇଟା ଗୋଟେ ଟାସ୍କ ଚ୍ୟାଲେଞ୍ଜ ଭଳିଆ ଲାଗୁଛି ମତେ ସିରିୟସଲି। ନା, ମୁଁ ବନେଇବି, ଯାହା ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହବ ହବ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପକୁଡ଼ି ବନେଇବା ଲାଗିଛନ୍ତି ଦିଦି। ପକୁଡ଼ି ଛାଣୁଛନ୍ତି, ଡରି ଡରି ପକଉଛନ୍ତି। ଏ ଛାଣବ ତ ଭଲରେ।
ସିରିୟସଲି ବହୁତ ଡର ଲାଗୁଛି। ଦେଖନ୍ତୁ, ମୁଁ ଏତିକି ପକୁଡ଼ି ପକେଇଛି। ସାବାସ ସାବାସ, ମୁଁ ସାବାସ, ୱେଲ୍ ଡନ୍।
ଏଇଟା ଏବେ ଦିଦି ଛାଣିବେ। ଏଇଟା ଟିକେ ବସିଛି ଫ୍ରାଏ ହେବା ପାଇଁ। ତେଲ ନାଇଁ ଦିଦି,
ଆମ ପ୍ରେମ କହୁଛି କି ଏଇଟା ତମେ ପକୁଡ଼ି କରୁଛ କି ଏଇଟା ପାମ୍ପଡ଼ କରୁଛ? ଇ ର ର ର ର ର, ରହିଯା ରହିଯା, କ'ଣ ହେଇଗଲା ଏଇଟା?
ତେଲ ହେଇଗଲା ଦିଦି। ତେଲ ତୁମ ତେଲ ତମକୁ କେତେ ଏତିକା ପକେଇବାର ଥିଲା ତ ନା ପାଣିଆ? ଆମର ପାଣିଆ ହେଲାନି।
ରହ ରହ, ହବ ବୋଧେ, ହେଲେ ବାହାରିବ। ଥା ଥା, ଟିକେ ଜଗିଦେବା।
ଏଇଟା କ'ଣ ହେଉଛି ଆପଣମାନେ ଦେଖିକି କହିବେ। ମୋ ହାତ ତିଆରି ପକୁଡ଼ି। ଓମ୍ ପୁରା ଟେନସନ୍ କି ଏଇଟା କ'ଣ କରିଦେଲେ ଆଙ୍କେ ବୋଲି। 5 ମିନିଟ୍ ହେଇଗଲାଣି ପକୁଡ଼ି ପକେଇକି, ବାକି ସେ ଆକ୍ଚୁଆଲି କ'ଣ ହେଉଛି ମୁଁ ବି ଜାଣିପାରୁନି।
ଏବେ ଦିଦି କାଢୁଛନ୍ତି ଆଗକୁ। ଆମର ହୋମମେଡ୍ ପକୁଡ଼ି, ହୋମମେଡ୍ ପକୁଡ଼ି
ଦେଖନ୍ତୁ, ଏଇଟା ମୋ ପକୁଡ଼ି, ଏଇଟା ମୋ ଷ୍ଟାଇଲ ପକୁଡ଼ି, ମାନେ ଆମ ଷ୍ଟାଇଲ ପକୁଡ଼ି।
ଦେଖିଥିବେ ସବୁ ଆମର ରୋଡ ମାନଙ୍କରେ, ଠେଲା ଗାଡ଼ି ମାନଙ୍କରେ ପକୁଡ଼ି ମାନେ ସାନ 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 ଥିବ। ଆମର ହୋମରେ ବନା ହଉଛି, ଘରେ ବନା ହଉଛି। ଏଇଟା ହୋମମେଡ୍ ପକୁଡ଼ି। ମାତ୍ର ଏଇଟା ଦିଦିର ଷ୍ଟାଇଲରେ ବନେଇଛନ୍ତି ତାଙ୍କେ।
ହଁ, ଏଇଟା ମୋ ଷ୍ଟାଇଲରେ ବନେଇଛି। ମୁଁ ଗୋଟେ ହୋଟେଲ ଖୋଲିବି, କାହାକୁ ଏମିତି ସବୁ ଖାଇବା ଦରକାର, ଏତେ ଟେଷ୍ଟି ଟେଷ୍ଟି ଖାଇବା, ତ ସିଏ ଆସିବ ମୋ ପାଖକୁ।
ହୋଟେଲ ଖୋଲିବେ, ଭେଜ ନନ ଭେଜ ସବୁ ମିଳିବ।
ଏମିତି ଏମିତି କରନ୍ତି, ମୁଁ ଦେଖିଛି, ଏମିତି ଏମିତି କରୁଛି ମୁଁ ବି। ତଳେ ପଡ଼ିଗଲା।
ଦିଦି ହଁ, ପକୁଡ଼ି ଜି
ଏଇଟା ପକୁଡ଼ି ନା ମିନି ପାମ୍ପଡ଼ କେଜାଣି କ'ଣ ଭଳିଆ ଦେଖାଯାଉଛି?
ପକୁଡ଼ି କି ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ମ୍ୟାଗି ଧରିକି ଆଇଲା। ହଁ, ହେଇଗଲା ଏତିକି ମୋ ପକୁଡ଼ି, ମୋ ଷ୍ଟାଇଲ ପକୁଡ଼ି। ମୋ ଜୀବନର ପ୍ରଥମ ଥର ପାଇଁ ମୁଁ ବନେଇଛି ଏମିତିକା ପକୁଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ। ନେକ୍ସଟ ଆମେ ନେକ୍ସଟ ପକେଇବା।
ଦିଦି ଡର
ଏବେ ଓମ୍ର ପାଳି। ମୋତେ ବହୁତ ଡର ଲାଗିଲା, ଏବେ ଓମ୍ ପକେଇବ। ଧୀରେ, ହଁ ଧୀରେ, ହଁ, ଓମ୍ର ଷ୍ଟାଇଲ୍। ଇସ୍ ଇସ୍, ଆକ୍ଚୁଆଲି ସେ ମୋଠୁ ବେଟର୍ ପକାଉଛି, ଛୋଟ ଛୋଟ ପକାଉଛି। ପକା ପକା। ଓମ୍, ଡର ଲାଗୁନି କି?
ମୋର ଏବେ ଠିକ ହେଇଛି।
ଦେଖନ୍ତୁ, ସେ ପୁଅ ପିଲାଟା ହେଇକି ତାର ହେବିଟ୍ ହେଇଯାଇଛି। ମୋତେ ଲଜ୍ଜା, ଗୋଟେ ନାରୀ ହେଇକି ଗୋଟେ
ହଉ, ଶାଶୁ ଘରୁ ଗଲାବେଳେ ଆଗରୁ ଶିଖେଇଦେବୁ ଆମେ। ଦିଦି, ତମେ ଡରୁଛ କାହିଁକି ଦିଦି?
ଡରୁଛି, ମାନେ ଡର ଲାଗୁଛି ମୋତେ ପୁରା, ମାନେ ପୁରା ଅଏଲ୍ କ'ଣ ହାତରେ ପଡ଼ିଯିବ କି କ'ଣ। ଆକ୍ଚୁଆଲି ପ୍ରାକ୍ଟିସ୍ ନାହିଁ କି କିଛି ଅଭ୍ୟାସ ନାହିଁ କି କିଛି ନାହିଁ ନା, ସେଥିପାଇଁ ଡର ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ସେ କେତେ ପୁରା ବ୍ରେଭ୍ ବୟ, କେତେ ସୁନ୍ଦର ପକାଉଛି ବିଲକୁଲ ନ ଡରିକି।
କିଛି ଏଠି କିଛି ହବନି।
ଆମ ସାନ ଭାଇଟା ବହୁତ ବ୍ରେଭ୍। ଏବେ ଆମ ପକୁଡ଼ି ଚାଲିଛି। ତ ଏବେ କରେଇରେ ଫୁଟ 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 ହେଇ ପକୁଡ଼ି ଫୁଟୁଛି। ତାପରେ ପକୁଡ଼ି ଯେତେବେଳେ ହେଇଯିବ, ଆମେ ଫାଷ୍ଟ ନେବୁ, ଆମେ ମାମୁଁଙ୍କୁ ଟେଷ୍ଟ କରେଇବୁ। ଆମ ମାମୁଁ ତାର ଫିଡ଼ବ୍ୟାକ୍ ଦେବେ।
ଆହୁରି ଟି ବି କରିବୁ,
ହଁ, ପକୁଡ଼ି ସହିତ ଟି, ମେଘୁଆ ପାଗକୁ ପକୁଡ଼ି ସହିତ ଟି ହେଲା।
ନହେଲେ ତାର କିଛି ମଜା ନାହିଁ।
ହଁ, ତାର କିଛି ବି ମଜା ନାହିଁ। ତ ଆମେ ମାମୁଁଙ୍କୁ ନେଇକି ଫାଷ୍ଟ ମାନେ ତାଙ୍କୁ ଦେବୁ, ମାନେ ଟେଷ୍ଟ କରିବା ପାଇଁ ଦେବୁ। ଆଉ ମାନେ ମାମୁଁ ଆମର ବହୁତ ହିଁ ସପୋର୍ଟିଭ, ମାନେ ଛୋଟ ଛୁଆମାନଙ୍କ ଖୁସିରେ ତାଙ୍କେ ବହୁତ ହିଁ ହ୍ୟାପି। ମାନେ ଥାଆନ୍ତି ନା କିଛି ଲୋକ କି ମାନେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହୁଅନ୍ତି, ଛୋଟ ଛୁଆମାନଙ୍କର ଖୁସିରେ ଟିକେ ନିଆଁ ଲଗେଇ ଦିଅନ୍ତି। ବଟ୍ ଆମ ମାମୁଁ ସେମିତି ନୁହଁ ଜମା। ମାନେ ଛୋଟ ଛୁଆମାନେ ତମେ ଯାହା କର ମୁଁ ଖୁସି, ମାନେ ତମ ଖୁସିରେ ମୋ ଖୁସି, ସେମିତି ଆମ ମାମୁଁ ବହୁତ ହିଁ ବଢ଼ିଆ ଲୋକ।
ଆହୁରି ତାଙ୍କ ଗେଲା ଭାଞ୍ଜିବ ତ ଯୋଉ ଗେଲା।
ତ ଆମେ ସେମିତିକା, ମାନେ ଆମ ମାମୁଁ ନା ବହୁତ ସପୋର୍ଟିଭ, ସିରିୟସଲି ବହୁତ ବଢ଼ିଆ ଲୋକ। ତ ଆମ ମାମୁଁ ଏ ଭିଡ଼ିଓଟା ଦେଖେଇବୁ, ଏ ଭିଡ଼ିଓଟା ମୁଁ ଏଠି ଏଇ କ୍ଲିପ୍ଟା ପକେଇବି ହେଲା।
ମୁଁ କି ଦେଖେଇବି, ତାଙ୍କେ ନିଜେ ଦେଖି ଦଉଛନ୍ତି ଭାଣିଜୀର ବୋଲି।
ଆଉ ଆମ ଭିଡ଼ିଓ ମାନେ ଯେତେବେଳେ ବି ଆମେ ଭିଡ଼ିଓ କରିବୁ, ଫାଷ୍ଟ କମେଣ୍ଟ ଥିବ ମାମୁଁର, ଆଉ ହାଇଲାଇଟ୍ କମେଣ୍ଟ ଥିବ ଆମ ମାମୁଁର ହେଲା। ତ ତାଙ୍କେ ଟିକେ ବହୁତ ସପୋର୍ଟିଭ। ତ ଆମେ ଫାଷ୍ଟ ନେଇକି ପକୁଡ଼ି ତାଙ୍କୁ ଖୁଏଇବୁ, ତାଙ୍କେ ଫିଡ଼ବ୍ୟାକ୍ ଦେବେ, ଦେନ୍ ଆମେ ଖାଇବୁ ନା। ଧନ୍ୟ ମା ଭଉଣୀମାନେ ଯେଉଁମାନେ ରୋଷେଇ କରୁଛନ୍ତି, ସିରିୟସଲି ବହୁତ ଧନ୍ୟ।
ଆଗକୁ ଗଲେ ଦିଦିକୁ ରୋଷେଇ କରିବାକୁ ପଡିବ।
ନା, ରୋଷେଇ କରିବିନି, ଶୁଣିଥାଉ, ଯିଏ ବି ଶୁଣିଛ, ମୁଁ ରୋଷେଇ କରିପାରିବିନି।
ଏବେ କହୁଥିଲ ଦୋକାନ ଗୋଟେ ଖୋଲିବ ବୋଲି।
ନା, ବହୁତ କଷ୍ଟ ରୋଷେଇ କରିବା,
ଏବେ ଦିଦିକୁ ସେଠି ବେତାଳିଆ ଚିକେନ ଧରିକି ଏଇଟା ଟିକେ କରିବାକୁ ତାଙ୍କ ଦୌରା ପଡ଼ିଗଲା ଯେ କରିଲେ କରିଲେ କହୁଛନ୍ତି।
ବହୁତ କଷ୍ଟ ସତରେ। ମୁଁ ଘରେ ନା ଝାଡୁ ବି ଧରିନି ସିରିୟସଲି। ମୁଁ କ'ଣ କ'ଣ କାମ କରେ କହ?
କଣ କାମ କର? ଘରେ ତ ବସିଥାଉଛ। ଆଉ ଯେତିକି
ଘରେ ଖାଲି ବସିବା। ମୋର ମେନ୍ ହବି ହେଉଛି ଶୋଇବା ହେଲା। ଆଠୁ ଅଧିକ କାମ ମୋର କିଛି ବି ନାହିଁ। ଖାଲି ସବୁବେଳେ ଶୋଇବା ନହେଲେ ପଢ଼ିବା, ପଢ଼ିବା ନହେଲେ ଶୋଇବା, ବାସ୍ ଏତିକି। ନହେଲେ ମୋର ଆଉ କିଛି ବି କାମ ନାହିଁ ଘରେ। ଟ୍ରଷ୍ଟ ମି, ମୁଁ କେବେ ଝାଡ଼ୁ ବି ଏମିତି ଧରେନି ସତରେ। ମୋର ପିଆଜ ବି କାଟି ଠିକ୍ସେ ଆସେନି, ଓମ୍ କାଟେ ସବୁ। ତାପରେ ଆଜି ପକୁଡ଼ି ଟିକେ ମାନେ ୟୁଟ୍ୟୁବ ଚକ୍କରରେ ମୁଁ ଟିକେ ୟୁଟ୍ୟୁବରେ ଭଲ ଟିକେ ବନେଇବି ବୋଲି ମୁଁ ଟିକେ ବନଉଛି। ସିରିୟସଲି ମୋତେ କିଛି ବି ଜଣା ନାହିଁ। ମୁଁ ପୁରା ମୋ ମୁଣ୍ଡରେ କିଛି ବି କୁକିଂ ବିଷୟରେ ମୋ ମୁଣ୍ଡରେ ସିରିୟସଲି କିଛି ବି ନାହିଁ। ଖାଲି ୟୁଟ୍ୟୁବ ଚକ୍କରରେ ମୁଁ ଟିକେ କରିଦେଉଛି କାମ, ନହେଲେ ମୋତେ କିଛି ବି ଆସେନି।
ଦିଦିକୁ ପୁରା ଧ୍ୟାନ କହିଲା ବେଳଠୁ ପକୁଡି ଉପରେ ଖାଲି ଧ୍ୟାନ ଯାଉଛି।
ନା, ପକୁଡ଼ି କ'ଣ ହେଇଗଲାଣି ସେ ପୁରା ସଡନ୍।
ଆମର ପକୁଡି ହେଇଛି।
ଫିର୍ ବି ଆମ ମାମୁଁଟା ଆମ ପାଇଁ ମ୍ୟାଗି ବନେଇଛନ୍ତି, ଟିକେ ଦେଖିବା।
ମାମୁଁ ବୋଲେ ଭାବୁଥିବେ କିଏ ବୋଲେ, ମାତ୍ର ମୋର ବାବା, ତାଙ୍କର ମାମୁଁ।
ଓମ୍ର ବାବା, ମୋର ମାମୁଁ।
ତାଙ୍କେ ମ୍ୟାଗି ଆଣିକି ଆମେ କିଛି ଖାଇନଥିବୁ ବୋଲି ତାଙ୍କେ ପୁରା ମାନେ ତାଙ୍କେ ନିଜେ ଆଣିକି ମ୍ୟାଗି ତାଙ୍କେ ନିଜେ ବନେଇକି, ଆମେ ଏ ଘରେ ଅଛୁ, ତାଙ୍କେ ସେ ଘରେ, ତାଙ୍କେ ମ୍ୟାଗି ବନେଇକି ଆମମାନଙ୍କ ପାଇଁ ଖାଇବା ଆଣିଦେଇଛନ୍ତି। ମାନେ ବହୁତ ସପୋର୍ଟିଭ ତାଙ୍କେ, ଗୋଟେ ଫାଦର ହିସାବରେ ବି ବହୁତ ଭଲ, ଆଉ ତାଙ୍କେ ଗୋଟେ ମାମୁଁ ହିସାବରେ ବି ମାନେ ମୋର ଫେଭରେଟ୍ ମାମୁଁ, ମୋତେ ବହୁତ ଭଲ ଲାଗନ୍ତି ତାଙ୍କେ।
ଯେ ହଁ, ଆତା ପୁଅ, ଆତା ଝିଅ,
ମୋ ମାମା ତା ଆମର ଆତା।
ଆତାର ଆତା ପୁଅ, ଆତା ଝିଅ, ମୋ ମାମୁଁ ପୁଅ।
ହଁ, ଆମର ନୂଆ ଷ୍ଟାଇଲ ପକୁଡ଼ି। ଏଇଟା ହେଉଛି ଆମର ଲାଷ୍ଟ ପକୁଡ଼ି।
ପକୁଡ଼ି ସ୍ମେଲ ଆସୁଛି ଦିଦି।
ପକୁଡ଼ି ସ୍ମେଲ୍ ଆସୁଛି ସିନା, ପକୁଡ଼ିଟା କ'ଣ ହେଇଛି?
ମତେ ଏଇଟା ଆମ ପାମ୍ପଡ଼ ବରା ଅଧିକ ଲାଗୁଛି।
ପାମ୍ପଡ଼ ପକୁଡ଼ି।
ବଢିଆ ନା ପାମ୍ପଡ଼ ପକୁଡ଼ି?
ହଁ, ପାମ୍ପଡ଼ ଆକାରର ପକୁଡ଼ି।
ଏବେ ଫିନିଶ, ଏବେ ଏଇଟା ଫ୍ରାଏ ହେବ। ଏବେ ଆମେ ଟି ଆଡ଼କୁ ଯିବା।
ପୁରା ମେଘୁଆ ପାଗକୁ ଗରମ ଗରମ ପକୁଡ଼ି ସହିତ ଗରମ ଗରମ ଟି।
ମେଘୁଆ ପାଗ ପଛରେ ଆପଣ ଅଛି।
ହଁ, ପୁରା ମେଘୁଆ ହେଇଯାଇଛି ପାଗ ପୁରା। କମ୍ପ୍ଲିଟ୍। ଏବେ ଆମେ ଚାହା ବସେଇଛୁ ଟି ପାଇଁ। ଦେଖନ୍ତୁ, ପାଣି ପକେଇଲି, ତାପରେ କ'ଣ କରିବି?
ତାପରେ ଆମର ମୁଁ ଦିଦିକୁ ଆଜି ଶିଖଉଛି। ଏଇଟା ଧର, ଚା ଗୁଣ୍ଡ ଧର,
ଆଜି ମୁଁ ଭାଇଠୁ ଶିଖିବି ଚାହା। ପାଣି ଗରମ ହେଇନି ଯେ ପକେଇଦେବି ହେଲେ ବି।
ପକେଇ ଦେ। ପାଣି ଟିକେ ଗରମ ହଉ।
ହଉ, ଟିକେ ଗରମ ହଉ।
ମେଘୁଆ ପାଗକୁ ପକୁଡ଼ି, ଆନନ୍ଦ ହିଁ ଆନନ୍ଦ।
ପକୁଡ଼ି ସହ ଚାହା।
ମାତ୍ର କେତେ ମଜା, ଭାଇ ଭଉଣୀ ଗୋଟେ ବସିକି ଆରାମରେ କଲେ।
ସିରିୟସଲି ବହୁତ ବଢ଼ିଆ। ତ ସେଇ ଖୁସିରେ ଆପଣମାନେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍।
ଆହୁରି ଏଠି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓଟା।
ଆଉ ନେକ୍ସଟ ଭିଡ଼ିଓ ଆମେ କୋଉ ଟପିକରେ ବନେଇବୁ ଆଉ କ'ଣ ରେସିପି ନେଇକି ବନେଇବୁ, ତ ଆପଣମାନେ କହିବାକୁ ଭୁଲିବେନି, କମେଣ୍ଟରେ କହିବେ, ସେଇ ଟପିକରେ ଆମେ ବନେଇବୁ ନା।
ଆହୁରି ଏଠି ଗୋଟେ ଜଣଙ୍କର ମେମ୍ବର ଅଭାବ, ଗୁଡୁ ଭାଇ। ଗୁଡୁ ଭାଇ ନାହାନ୍ତି। ଗୁଡ
ଗୁଡୁ ଭାଇକୁ ସେ ବହୁତ ମିସ୍ କରୁଛି। ଗୁଡୁ ଦେଖେ, ତୋତେ ଅମ୍ କେତେ ମିସ୍ କରୁଛି। ହେଇଗଲା, ଫୁଟିଗଲାଣି। ଏବେ ଚାହା ଗୁଣ୍ଡ କେତେ ପଡ଼ିବ?
2 ଚାମଚ ପକା, 2 ଚାମଚ ପକେଇ ଦିଅ।
ନାଇଁ, ଏତିକି ହେବନି। ଦେଖ, ମୁଁ ଚାହା କରିବାରେ ବି ଏତେ କନଫ୍ୟୁଜ୍, ମେ ବି ହେଇଯିବ ଲାଗୁଛି।
ନାଇଁ, ଆଉ ଗୋଟେ ଚାମଚ ପଡ଼ିବ।
ବେଶୀ ଯଦି ଗାଢ଼ା ହେଇଗଲା।
ନାଇଁ, ହଁ, କାଢ଼ା କିଛି ହେବ ନାହିଁ।
ତାପରେ ଏବେ ମୁଁ ଦେବି ଚିନି। କ'ଣ?
ଆମର ଏ ଫୁଟୁଛ ଫୁଟିଯା ଚିଲି
ହଉ, ଦେଖନ୍ତୁ, ମୋତେ ଭାଇ ଶିଖାଉଛି। ଦେଖନ୍ତୁ, ଆମ ଗରମ ଗରମ ପକୁଡ଼ି ହେଲା। ଆମେ ଏଇଟା ଅମ୍ ଆଉ ମୁଁ ବହୁତ ମେହନତ କରୁଛୁ ଏଇ ପକୁଡ଼ି ପାଇଁକି। ମାନେ ଏଇ ପକୁଡ଼ି କେମିତି କ'ଣ ଦେଖାଯାଉଛି ମୁଁ ବି ଜାଣିନି। ଦେଖନ୍ତୁ, ଏଇଟା ଛୋଟ ଛୋଟ ପାମ୍ପଡ଼ କି ଲିମକି କି କ'ଣ, ତ ଏଇଟା ଏମିତି ଟାଇପ୍ର ହେଇଛି। ଆମେ ପ୍ରଥମ ଥର ପାଇଁ ବହୁତ ମେହନତ କରିକି, ତା ସହିତ ଟି ବି ହେଲା।
ଚା ସହିତ ଚା।
ତ ଦେଖନ୍ତୁ, ଏଇଟା ବି ଆମେ ବନେଇଛୁ। ଆଉ ଏଇଟା ପକୁଡ଼ି ସହିତ ଚାହା, ସତରେ ସିରିୟସଲି ମଜା ଲାଗିବ ଏଇ ମେଘୁଆ ପାଗକୁ। ତ ଚାଲନ୍ତୁ, ଆମେ ଏନ୍ଜୟ କରିବା ପକୁଡ଼ି ସହିତ ଚାହା। ଦେଖନ୍ତୁ, ଆମର ଟି ଆଉ ପକୁଡ଼ି ପୁରା ପ୍ରିପେୟାର। ଯାହା ବି ହଉ, ମାନେ ଆମ ମେହନତରୁ ହେଇଛି ତ ଯାହା ବି ହେଲେ ଟେଷ୍ଟ ଲାଗିବ। ସେ ଯାହା ବି ହଉ, ବଟ୍ ଯାହା ବି ହେଲେ ବି ଟେଷ୍ଟ ଲାଗିବ ଆଉ ଆମେ ଆକୁ ଏନ୍ଜୟ କରିବୁ। ଫାଷ୍ଟ ଅମ୍ର, ମାନେ ସବୁ ଅମ୍ ହିଁ ବହୁତ କିଛି ମେହନତ କରିଛି, ତ ଫାଷ୍ଟ ଅମ୍ ଟେଷ୍ଟ କରିବ। ଟେଷ୍ଟ କର, କେମିତି ହେଇଛି ସତ କହିବୁ, କ'ଣ ହେଇଛି କ'ଣ? ତୁ ହସିଲୁ ମାନେ କିଛି ଗଡ଼ବଡ଼ ହେଇଛି। ଭଲ ହେଇଛି ବୋଲି ଭ୍ଲଗ୍ରେ କହିବୁ, କିନ୍ତୁ ଯାହା ସତ ସେଇଟା କହ।
ପାକୁଡ଼ି ପୁରା ସ୍ମୁଥ ହେଇଯାଇଛି ଆଉ ବଢିଆ ହେଇଛି, ମିକ୍ସିଂ ବଢିଆ ହେଇଛି।
ହଁ, ହେଇଗଲା, ବଢ଼ିଆ ହେଇଛି। ଯାହା ବି ହଉ କିନ୍ତୁ ବଢ଼ିଆ ହେଇଛି। ତ ଏବେ ମୁଁ ବି ଟେଷ୍ଟ କରିବି, କେମିତି ହେଲା ଦେଖିବି।
ତାଠୁ ଗୋଟେ ଚା ଲାଗୁଛି।
ହଁ, ପକୁଡ଼ିକୁ ଗରମ ଗରମ ପକୁଡ଼ିକୁ ଗରମ ଗରମ ଚାହା, ତାର ମଜା କିଛି ଅଲଗା ପ୍ରକାରର। କ'ଣ କହୁଛୁ?
ଗୋଟେ ତ ଉଠେଇବ, ଖାଇବ ସେଇଟା।
ଚଳିବ, 100 to 30 ଠିକ୍।
100 to 30।
100 out of 30 ଚଳିବ, ଏତେ ବି ମାନେ ଭଲ ନାହିଁ।
ଚା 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 ଚା।
ଏ ଚାହା ମାନେ ଚାହାର କ୍ରେଡିଟ୍ ଗୋଜ୍ ଟୁ ଅମ୍। ତ ଅମ୍ ହିଁ ଚାହା ବନେଇଛି। ଚାହା ମସ୍ତ ହେଇଛି ସିରିୟସଲି, ଚାହା ପୁରା ଫୁଲ୍ ବବାଲ, କିନ୍ତୁ ପକୁଡ଼ି ଟିକେ ଚଳିବ। ତ ଆଜି ଆମେ ପକୁଡ଼ି ଆଉ ଟିରେ ମାନେ ପୁରା ସକ୍ସେସ୍। ମାନେ ଲାଗିଲା କି 100ରୁ 30 ଦେବି ମୁଁ ମୋ ପକୁଡ଼ିକୁ। ଆଉ ଚାହା ମାନେ ସବୁ କ୍ରେଡ଼ିଟ୍ ଅମ୍ର, ସେ ଚାହା ବନେଇଛି।
ତ ଆମେ ଏମିତି ସବୁ ମାନେ ଆଜିର ମୌସମ ପାଗକୁ ଆଉ ପକୁଡ଼ି ସହ ଚାହା ପୁରା ଜମିଗଲା। ମାନେ ଆଜିର ଦିନଟା ପୁରା ମାନେ ଭାଇ ଭଉଣୀ ସହିତ ପୁରା। ଆଉ ଗୋଟେ ସାଙ୍ଗଟା ଅଛି, ସେ ଆସୁନି କ୍ୟାମେରା ସାମ୍ନାରେ। ତ ଆଜିର ଏମିତି ଥିଲା ଆମର ପକୁଡ଼ି ବନେଇବା ଆଉ ଆମର ଏମିତି ପକୁଡ଼ି ଏନ୍ଜୟ କରିବା। ଭଲ ଲାଗିଲା ପକୁଡ଼ି?
ବଢ଼ିଆ ଅଛି।
ତ ଏ ପକୁଡ଼ିର ଚାହା ବହୁତ ଟେଷ୍ଟି ଲାଗୁଛି। ତ ଟ୍ରଷ୍ଟ ହେଉନି କି ଆମେମାନେ ବନେଇଛୁ ପକୁଡ଼ି। ତ ସବୁ ପଛରେ ଆମ ମାମୁଁଙ୍କ ହାତ ଅଛି। ତ thank you ମାମୁଁ କି ଏତେ ସବୁ ଆରେଞ୍ଜମେଣ୍ଟ କରିଦେଲେ, ଏସବୁ ପକୁଡ଼ି ମାନେ ବନାଅ, ଏମିତି କର, ସେମିତି କର, ସବୁ ଆରେଞ୍ଜମେଣ୍ଟ ହେଇଥିଲା। ମାନେ ପକୁଡ଼ି ବନେଇଦେବୁ ତ ପକୁଡ଼ି, କିନ୍ତୁ ତା ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରିବା ଆଉ ବେସନ ଏସବୁ ଆଣିବା ସବୁ କିଛି, ତ ସବୁ କିଛି ଆମେ ବନେଇବା ପଛରେ ଆମ ମାମୁଁଙ୍କ ହାତ ଥିଲା। ତ thank you ମାମୁଁ। ହଁ, ମାମୁଁକୁ କେତେ thank you କହିଲେ ବି କମ୍ ହେବନି। ମୁଁ ମାମୁଁକୁ ଟିକେ ବହୁତ ତାରିଫ କରିଥିଲି। ମାମୁଁକୁ ଏ ଭିଡ଼ିଓଟା ଦେଖେଇବୁ ହେଲା। ତ ଆଜିର ଭ୍ଲଗ୍ଟା ଆମର ଏତିକି ଥିଲା। ଆମେ ଏମିତି ଏନ୍ଜୟ କଲୁ, ଏମିତି ସବୁ ବହୁତ ଏମିତି ବନେଇଲୁ, ଏମିତି ଏନ୍ଜୟ କଲୁ। ଆଜି ଆପଣଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ।
ବାଗୁଡ଼ି ଖାଇବା ରଖିପାରୁନି, ବାଗୁଡ଼ି ଦିଦି ବଢ଼ିଆ ବନେଇଛନ୍ତି।
ଟିକେ ମୁଁ ଟିକେ ଖରାପ ଭାବି ବୋଲି ସେ ଟିକେ ପ୍ରଶଂସା କରିଦେଉଛି।
ନାଇଁ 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 ନାଇଁ, ସତରେ ନହେଲେ ଏଇଟା ଆମେ ଅଡ଼ିଏନ୍ସ ମାନଙ୍କୁ ଚଖେଇଲେ ବାବା।
ତ ଆଜିର ଭ୍ଲଗ୍ ଏତିକି ଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କମେଣ୍ଟ ଦ୍ୱାରା ଜଣାଇବେ।
ଆଉ କମେଣ୍ଟରେ କହିବେ କି ଆମେ ନେକ୍ସଟ ଭିଡ଼ିଓ ମାନେ ମୋତେ କଣ୍ଟେଣ୍ଟ କିଛି ମିଳୁନାହିଁ କି ମୁଁ କେଉଁ ଉପରେ କେଉଁ ଟପିକ୍ରେ ବନେଇବି ବୋଲି।
ବାଇଚାନ୍ସ ଆମେ ଡିସାଇଡ୍ କରିଦେଲୁ।
ହଁ, ବାଇଚାନ୍ସ ମୋତେ ବି କିଛି ଆଇଡ଼ିଆ ନଥିଲା ଦିଦି। ତାପରେ ମୁଁ ତାକୁ କହିଲି କିଛି ଗୋଟେ ବନେଇବା। ସେ କହିଲା ଦିଦି ଆଜି ବର୍ଷା ପାଗକୁ ପକୁଡ଼ି ବନେଇଲେ ପୁରା ଜମିଯିବ। ତ ଆମେ ସେଇ କଣ୍ଟେଣ୍ଟରେ ଆଜି ପକୁଡ଼ି ବନେଇଲୁ ଆଉ ଆପଣମାନଙ୍କ ସହିତ ସେୟାର କଲୁ। ଆମେ ବି ଖାଇଲୁ, ଆମେ ବି ପୁରା ଏନ୍ଜୟ କଲୁ। ତ ଆପଣମାନେ କେଉଁ ଟପିକ୍ ଉପରେ ମାନେ ଆମେ ଭ୍ଲଗ୍ ବନେଇବୁ ଆପଣମାନେ କମେଣ୍ଟରେ କହିବେ। ସେଇ ଟପିକ୍ ଉପରେ ଆମେ ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ବନେଇବୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିବ ତାପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ବି ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ବହୁତ ଜଣ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଅଲ୍ରେ କ୍ଲିକ୍ କରୁନାହାନ୍ତି, ତ ଦୟାକରିକି ଅଲ୍ରେ ଦବାଇ ଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭ୍ଲଗ୍ ଏତିକି ଥିଲା। ତ କିଛି କହ।
କି ମୁଁ ଖାଲି ଚା ପକୁଡ଼ି ଭାଇଆ।
ଚାହା ପକୁଡ଼ି ସେ ଭାଇ ଯାଇଛି। ତ ଆଜିର ଭ୍ଲଗ୍ ଏତିକି ଥିଲା। ତ ପୁଣି ଦେଖା ହେବା ଆମେ ଆଉ ଏକ ନେକ୍ସଟ ଭ୍ଲଗ୍ରେ।
ଆଉ କମେଣ୍ଟ ଦ୍ୱାରା ଜଣାଇବେ କିସ ଆଗକୁ କିସ ବ୍ଲଗ ବନେଇବୁ।
ଆଉ ତ ଏତିକିରେ ରହିଲୁ। ଟାଟା।